ଆଜି ଦେଶ ପାଳନ କରୁଛି ଆମ୍ବେଦକରଙ୍କ ୧୩୨ତମ ଜନ୍ମ ଜୟନ୍ତୀ। ସେହିଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଜଣେ ରାଜନୈତିକ ନେତା, ଅର୍ଥନୈତିକ ଦାର୍ଶନିକ, ଐତିହାସିକ, ବିଶିଷ୍ଟ ଜନନାୟକ, ରାଷ୍ଟ୍ରନୀତିଜ୍ଞ ଭାବେ ବେଶ୍ ପରିଚିତ। ପଦ୍ମଫୁଲ ପଙ୍କରୁ ଜାତ ହୋଇ ଦେବ ସେବାରେ ନିୟୋଜିତ। ସେହିପରି ମହାରାଷ୍ଟ୍ରର ମାହାଲ ପରିବାରରୁ ଜନ୍ମ ହୋଇ ଦେଶର ଜଣେ ବିଶିଷ୍ଟ ବ୍ୟକ୍ତି ହୋଇପାରିଛନ୍ତି। ସେ ପିଲାଟି ଦିନରୁ ନିଜେ ସାମାଜିକ ଲାଞ୍ଚନା, ଅବହେଳା ଓ ଅପମାନ ସମ୍ମୁଖୀନ ହୋଇଥିବାରୁ ତାଙ୍କର ଜୀବନ କାଳ ମଧ୍ୟରେ 1912 ମସିହାରେ ସ୍ନାତକ ଶିକ୍ଷା ଶେଷ କରି ଉଚ୍ଚ ଶିକ୍ଷା ପାଇଁ ଆମେରିକା ଯାଇଥିଲେ। ପରେ ପରେ ଡକ୍ଟର ଓକିଲାତି କରି 1927 ମସିହାରେ ଅସ୍ପୃଶ୍ୟମାନଙ୍କ ସେବା ପାଇଁ ଏକ ସଂଗଠନ ତିଆରି କରିଥିଲେ। ମହିଳା ଶିଶୁ ସୁରକ୍ଷା, ମହିଳା ଶ୍ରମ ଆଇଡି, କୋଇଲା ଖଣି ସୁରକ୍ଷା ଆଦି ଜନହିତକର କାର୍ଯ୍ୟରେ ନିୟୋଜିତ ହୋଇ ସମସ୍ତଙ୍କୁ ସମାନ ଅଧିକାର ପ୍ରଣୟନ କରି ବଞ୍ଚିବା ଅଧିକାର ଶ୍ରେଷ୍ଠ ହୋଇଯାନ୍ତି। ଆଜି ଭାରତ ମୁକ୍ତି ମୋର୍ଚ୍ଚା, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ବାମସେଫ ଏବଂ ଅନ୍ୟାନ୍ୟ ସହଯୋଗୀ ସଂଗଠନ ଗଞ୍ଜାମ ଓଡ଼ିଶା ପକ୍ଷରୁ ସମାଜ ସଂସ୍କାରକ ବିଶ୍ୱରତ୍ନ ବାବା ସାହେବଙ୍କ ୧୩୨ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବାଇକ୍ ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା। ପ୍ରାୟ ଶତାଧିକ ଶିକ୍ଷିତ ଯୁବକମାନେ ଏଠାରେ ଦେଖିବା ପାଇଁ ମିଳିଛି। ଏହା ପୁରୁଷୋତ୍ତମଠାରୁ ସାବୁଳିଆ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରାରେ ବାହାରି ଛକ ସ୍ଥାନରେ ଆମ୍ବେଦକରଙ୍କ ନୀତି ଓ ଆଦର୍ଶକୁ ନେଇ ପଥପ୍ରାନ୍ତ ସଭା କରିଥିଲେ। ଗାଁ ଲୋକଙ୍କ ଦ୍ୱାରା ବାବା ସାହେବଙ୍କ ତୈଳଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ ସହ ଚନ୍ଦନ ଦେଇ ଧୂପଦୀପ ସହ ପୂଜାର୍ଚ୍ଚନା କରିଥିଲେ। ବାବା ସାହେବଙ୍କ ତୈଳଚିତ୍ର ଚରିତ୍ରରେ ଥିବା ରଥକୁ ବାଜା ବଜାଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଛକଠାରେ ଅଭ୍ୟର୍ଥନା ସଭା ସହ ସମ୍ମାନିତ କରାଯାଇଛି। ତାରାତାରିଣୀ, ଭାବନ୍ଧ, ଟାଙ୍ଗଣାପଲ୍ଲୀ, ସିନ୍ଦୁରପୁର, ଛତ୍ରପୁର, ଗଞ୍ଜାମ, ରମ୍ଭା ଦେଇ ଶେଷରେ ସାବୁଳିଆଠାରେ ଏହି ବାଇକ୍ ଶୋଭାଯାତ୍ରା ସହ ପଥପ୍ରାନ୍ତ ସଭା ହୋଇଥିଲା।
ମୋର ସପ୍ରେମ ଜୟ ଭୀମ। ମୋ ନାଁ ହେଉଛି ସୁମା ଦାସ, ଗଞ୍ଜାମ ଜିଲ୍ଲା ଭାରତ ମୁକ୍ତି ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତି।
ତ କ'ଣ ରହିଛି ଆଜି ଡକ୍ଟର ସାହେବଙ୍କର ଜନ୍ମଦିନ ଉପଲକ୍ଷେ କ'ଣ କ'ଣ ଇଏ କରିଛନ୍ତି ଟିକେ କହିବେ?
ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଆଜି ୧୩୨ତମ ଜନ୍ମ ଦିବସ। ଆମେ ଗଞ୍ଜାମ ଜିଲ୍ଲା କର୍ମକର୍ତ୍ତାମାନେ ଏଇଟା ପ୍ରତିବର୍ଷ କରିଥାଉ। ଆଜି ଆମେ ପୁରୁଷୋତ୍ତମପୁର ଆମର ବାଇକ୍ ଶୋଭାଯାତ୍ରା ବାହାରି ଭାୟା ଭାବନ୍ଧ, ଟାଙ୍ଗଣାପଲ୍ଲୀ, ସୁନ୍ଦରପୁରୀ, ଛତ୍ରପୁର ଯିବୁ। ଛତ୍ରପୁରରୁ ଆମେ ଗଞ୍ଜା ରମ୍ଭା ହେଇକି ସାବୁଳିଆରେ ପହଞ୍ଚିବୁ। ବାବା ସାହେବଙ୍କ ଜନ୍ମଦିନରେ ଆମେ ଲୋକମାନଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ତାଙ୍କ ଜନ୍ମଦିନ ଆମେ ପାଳନ କରୁନୁ। ବାବା ସାହେବ ଆମ୍ବେଦକର ଯେଉଁ ଶ୍ରେଣୀଭାବ ବିଭାଗ ଥିଲା ଭାରତବର୍ଷରେ, ଜାତି ପ୍ରଥା ଥିଲା, ବିଭିନ୍ନ ଧର୍ମର ବିଭିନ୍ନତା ବିଭେଦତା ଥିଲା, ସମସ୍ତଙ୍କୁ ସମାନ ଅଧିକାର ଦେଇ ଆଜି ଭାରତବର୍ଷରେ ସେ ମାନବ ମାନବ ଏକ ସମାନ ବାବା ସାହେବଙ୍କର ଓ ସମ୍ବିଧାନର ଏ ପେହଚାନ ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମେ ସେଇ ବାର୍ତ୍ତାକୁ ସାରା ଜୀବନ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ। କାହିଁକି ଆମକୁ ମଣିଷକୁ ମଣିଷ ଭଳିଆ ବଞ୍ଚି ରହିବା ପାଇଁ ବାବା ସାହେବ ଅଧିକାର ଆମକୁ ଦେଇଥିଲେ। କୌଣସି କଥାକଥିତ ଆମର ଯେଉଁ ଭଗବାନ କି ଯିଏ ବି ଆମକୁ କୌଣସି ଅଧିକାର ଦେଇନଥିଲେ। ବାବା ସାହେବ ଆମ୍ବେଦକର ଯିଏକି ଆଜି ବଞ୍ଚିବା ପାଇଁ, ରାସ୍ତା ଚାଲିବା ପାଇଁ ଅଧିକାର ଦେଇଛନ୍ତି, ଆମକୁ ସମାଜରେ କଥା କହିବା ପାଇଁ ଅଧିକାର ମିଳିଲା, ଆମକୁ ସମ୍ମାନରେ ବଞ୍ଚିବା ସବୁଠୁ ବଡ଼ କଥା, ସେଇ ଅଧିକାର ଆମକୁ ମିଳିଛି। ତ ଆମକୁ ଆର୍ଥିକ ଅଧିକାର, ରାଜନୈତିକ ଅଧିକାର, ଶିକ୍ଷାର ଅଧିକାର ଓ ଶିକ୍ଷା ଦେବାର, ଶିକ୍ଷା ନେବାର ଅଧିକାର, ସବୁଯାକ ଅଧିକାର ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଛନ୍ତି ବୋଲି ଆଜି ଆମେ ପାଉଛୁ। କେବଳ ସମ୍ବିଧାନ ଲେଖିଛନ୍ତି ପାଉନୁ, 1932 ମସିହାର ସେକେଣ୍ଡ ଗୋଲ ବୈଠକରୁ ଆମ ସମସ୍ତ ଅଧିକାର ବାବା ସାହେବ ଆମ ପାଇଁ ଆଣିଥିଲେ। ତେଣୁ ବାବା ସାହେବ ଆମ୍ବେଦକର ଆମ ହିଁ ଆମର ସମାଜ ପାଇଁ, SC, ST, OBC ମାନଙ୍କ ପାଇଁ, ସମସ୍ତ ପାଇଁ ସେ ଭଗବାନ। ଆମ ଭଗବାନଙ୍କର ଜନ୍ମ ଦିବସରେ ଆମେ ଯଦି ପାଳନ କରିବା, ଆଉ କିଏ ଦେବେ କିଏ? ସେଥିପାଇଁ ଆମେ ତାଙ୍କର ଜନ୍ମ ଦିବସକୁ ଅତି ଧୁମଧାମ ସହ ପାଳନ କରୁଛୁ। ଆମକୁ ମିଡ଼ିଆ ବନ୍ଧୁମାନେ ମଧ୍ୟ ସହଯୋଗ କରିଛନ୍ତି, ପୋଲିସ ପ୍ରଶାସନ ମାନେ ସମସ୍ତେ ବି ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ଏ ଆନ୍ଦୋଳନ, ଆମର ରାଲି ଆଜି ସକ୍ସେସ୍ ହେବାକୁ ଯାଉଛି। ଆମେ ଅଧା ରାସ୍ତା ଅତିକ୍ରମ କରି ଭାବନା ଆଜି ପହଞ୍ଚୁ। ଆଉ ବାବା ସାହେବଙ୍କ ବିଚାରଧାରା ପ୍ରତି ଗାଁରେ, ପ୍ରତି ପୁଲରେ, ପ୍ରତି ଘରେ ପହଞ୍ଚାଇବା ପାଇଁ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ବହୁଜନ
ବାବା ସାହେବ ଆମ୍ବେଦକରଙ୍କ ୧୩୨ତମ ଜନ୍ମ ଦିବସ ପାଳନ କରୁଛୁ ଆମେ। ଆର ମୁଖ୍ୟ କାରଣ ହେଉଛି ସେ ଭାରତର ଯେଉଁ ସମ୍ବିଧାନ ପ୍ରଣେତା କରିଥିଲେ, ସେ ଲେଖିଥିଲେ, ସେ ଯେଉଁ ସମାଜ ପାଇଁ ଆମକୁ ବାର୍ତ୍ତା ଦେଇଯାଇଛନ୍ତି, ଏଇ ଭାରତରେ ବିଭିନ୍ନ ଜାତିକୁ ନେଇକି ଯେଉଁ ଭେଦଭାବ ଥିଲା ସେଇଥିରୁ ଆମକୁ ରକ୍ଷା କରିବା ପାଇଁ ଆମକୁ ରାସ୍ତା ଦେଖାଇଛନ୍ତି ଏବଂ ସମ୍ବିଧାନରେ ମଧ୍ୟ ତା'ର କିଛି ନୀତି ନିୟମ ଗଠନ କଲେ, ଯାହାଦ୍ୱାରା କି ସମସ୍ତ ସମାଜରେ ମୁଣ୍ଡ ଟେକି ବଞ୍ଚିବା ପାଇଁ, ନିଜର ଅଧିକାରକୁ ବଞ୍ଚେଇ ରଖିବା ପାଇଁ ଆମ୍ବେଦକର ସାହେବ ଯାହା ଦେଇଯାଇଛନ୍ତି, ଆଜିର ଦିନରେ ସମସ୍ତେ ଶପଥ ନିଅନ୍ତୁ ଏବଂ ସମସ୍ତ ସାଥୀଗଣଙ୍କୁ ମୁଁ ଆହ୍ୱାନ ଦେବି, ଘରେ ଘରେ, ଗାଁ ଗାଁରେ, ସହରରେ, ସବୁ ଜାଗାରେ ଆମ୍ବେଦକରଙ୍କର ବାଣୀ ପ୍ରଚାର କରାଯାଉ। ଆଜି ଆମେ ଏଇ ଗୋଟେ ଦିନରେ ଏଇଠୁ ଫେରିଗଲା ପରେ ଭୁଲିଯିବାକୁ ହେବନି। ସେ ଯେଉଁ ଆମକୁ ଅଧିକାର ଦେଇଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ 70 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯାହା ପାଇବା କଥା ଆମେ ପାଇପାରୁନାହୁଁ। ଲୋକଙ୍କର ଯେଉଁ ପରିଚୟ ଦେଇକି ସ୍ୱାଧିକାର ଆମର ଦେଇଛନ୍ତି। ଏବଂ ଆମର ଯୁବପିଢ଼ି ବି ମୁଁ ଆହ୍ୱାନ କରୁଛି ଏବଂ ଯେଉଁମାନଙ୍କର ପ୍ରତି କ୍ଷେତ୍ରରେ ଲୋକଙ୍କୁ ବୁଝାନ୍ତୁ, ଯେମିତିକି ଆମ୍ବେଦକରଙ୍କର ଯେଉଁ ଅଧିକାର ଦେଇଛି ସେଇଟାକୁ ବଞ୍ଚେଇ ରଖିବା ଏବଂ ତାଙ୍କର ଯେଉଁ ବାଣୀ ଅଛି ସେଇ ବଞ୍ଚେଇ ରଖିବା ପାଇଁ ସହଯୋଗ କରିବା। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପଲାଇଙ୍କ ରିପୋର୍ଟ, ସକାଳ ଖବର।